ପୁଣି ଜାଫର ଏକ୍ସପ୍ରେସ୍ ଉପରେ ଆକ୍ରମଣ। ଏଥର ଆଇଡି ବ୍ଲାଷ୍ଟରେ ଥରିଛି ଜାଫର ଏକ୍ସପ୍ରେସ୍। ବିସ୍ଫୋରଣରେ ବହୁ ଯବାନ ଆହତ ହୋଇଛନ୍ତି, ତେବେ କାହାର ଜୀବନହାନି ହୋଇନାହିଁ। ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି ବାଲୁଚ ବିଦ୍ରୋହୀ ଗ୍ରୁପ୍ ବାଲୁଚି ରିପବ୍ଲିକ୍ ଗାର୍ଡ। ଟ୍ରେନ୍ରେ ପାକିସ୍ତାନ ସେନାର ଯବାନ ଯାଉଥିବାରୁ ଏହାକୁ ଟାର୍ଗେଟ କରାଯାଇଥିବା ସ୍ପଷ୍ଟ କରିଛି ବିଆର୍ଜି। କ୍ୱେଟାରୁ ବାଲୁଚିସ୍ତାନ ଯାଉଥିବା ଜାଫର ଏକ୍ସପ୍ରେସ୍ ଉପରେ ସିନ୍ଧ ବାଲୁଚି ସୀମାର ସୁଲତାନକୋଟ ଏରିଆରେ ଏ ବ୍ଲାଷ୍ଟ ହୋଇଥିଲା। ଆଇଡି ବ୍ଲାଷ୍ଟରେ ଟ୍ରେନ୍ର 6ଟି ବଗି ଲାଇନଚ୍ୟୁତ ହୋଇଥିଲା। ବାଲୁଚିସ୍ତାନ ସ୍ୱାଧୀନ ହେବା ପର୍ଯ୍ୟନ୍ତ ଏଭଳି ଆକ୍ରମଣ ଜାରି ରହିବ ବୋଲି ଦାବି କରିଛି ବିଆର୍ଜି। ବିସ୍ଫୋରଣ ପରେ ସୁରକ୍ଷା ବଳ ଏବଂ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ରେସ୍କ୍ୟୁ ଆରମ୍ଭ କରିଛନ୍ତି। ପୂର୍ବରୁ ମାର୍ଚ୍ଚ 11 ତାରିଖରେ କ୍ୱେଟାରୁ ପେଶାୱାର ଯାଉଥିବା ବେଳେ ବୋଲୋନ ଅଞ୍ଚଳରେ ଜାଫର ଏକ୍ସପ୍ରେସକୁ ହାଇଜାକ୍ କରିଥିଲେ ବାଲୁଚ ବିଦ୍ରୋହୀ। ବିଆର୍ଜି 21 ଜଣ ଯାତ୍ରୀ ଏବଂ 4 ଜଣ ଯବାନଙ୍କୁ ହତ୍ୟା ମଧ୍ୟ କରିଥିଲେ। ପରେ ପାଲଟା କାର୍ଯ୍ୟାନୁଷ୍ଠାନରେ 33 ବିଦ୍ରୋହୀଙ୍କୁ ହତ୍ୟା କରିଥିଲା ପାକିସ୍ତାନ ସୁରକ୍ଷା ବଳ। ସେପରି ସେପ୍ଟେମ୍ବର 24 ତାରିଖରେ ବାଲୁଚିସ୍ତାନର ମସ୍ତଙ୍ଗର ସ୍ପିଞ୍ଜେଟ୍ ଅଞ୍ଚଳରେ ଜାଫର ଏକ୍ସପ୍ରେସରେ ବୋମାମାଡ଼ରେ ଡଜନେରୁ ଅଧିକ ଲୋକ ଆହତ ହୋଇଥିଲେ।